ଏବେ ଚାଲନ୍ତୁ ଏହି ଚଟପଟା ମିଠାର ଆଚାର ମୁଁ କିପରି ବନେଇଛି ଦେଖିନେବା। ଏଠି ଏବେ ଦେଖନ୍ତୁ, ମୁଁ ଆମ୍ବକୁ ଏଇଭଳି ଭାବେ ପିସେସ୍ କରିକି କାଟିକି ନେଇଯାଇଛି। ଏଥିରେ ଏବେ ହଳଦୀ ଗୁଣ୍ଡ, ଲୁଣ ଦେଇଦେବା। ତାପରେ ଏହାକୁ ଆମେ ଗୋଳେଇ ନେବା। ଏହାକୁ ଘୋଡ଼େଇକି 7ରୁ 8 ଘଣ୍ଟା ପାଇଁ ରେଷ୍ଟ ଛାଡ଼ିଦେବା। ଏଇଭଳି ଗୋଟେ ପ୍ଲେଟ୍ରେ ଦେଇଦେବା। ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ କଢ଼େଇରେ ଆପଣ ପ୍ରଥମେ ଲଙ୍କା ଦେଇଦେବା। ତାପରେ ଏଥିରେ ଆମେ ଜିରା ଦେଇଦେବା। ଏବେ ସେଥିରେ ପାନମଧୁରୀ ଦେଇଦେବା। ତାପରେ ଏଥିରେ ମେଥି ଦେଇଦେବା। ଏବେ ସେଥିରେ ସୋରିଷ ଦେଇଦେବା। ସୋରିଷ ଦେଲା ପରେ ଏହାକୁ ହାଲକା ଟିକେ ଆମେ ଭାଜି ନେବା। ଥଣ୍ଡା ହେଲା ପରେ ଏହାର ଗୋଟେ ଆମେ ପାଉଡର ବନେଇ ନେବା। ଏଠି ଏବେ ଦେଖନ୍ତୁ, ତେଲଟି ହାଲକା ଥଣ୍ଡା ହେଇସାରିଛି। ଏବେ ଆମେ ଏଥିରେ କଳା ଜିରା ଦେଇଦେବା। ତାପରେ ସେଥିରେ ଜୁଆଣି ଦେଇଦେବା। ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଏସବୁକୁ ଆମେ ଗୋଟେ ଚାମଚର ସାହାଯ୍ୟରେ ଗୋଳେଇ ନେବା। ପ୍ରଥମେ ଆମେ କଢ଼େଇରେ ଗୁଡ଼ ଦେଇଦେବା। ଏବେ ଆମେ ଏଥିରେ ଆମ୍ବ ଦେଇଦେବା। ଏବେ ଆମେ ଏଥିରେ ଯେଉଁ ମସଲାକୁ ଗୁଣ୍ଡ କରିକି ରଖିଥିଲେ ତାକୁ ଦେଇଦେବା। ଏବେ ଆମେ ଏଥିରେ ଯେଉଁ ତେଲକୁ ରଖିଥିଲେ ଗରମ କରିକି ତାକୁ ଦେଇଦେବା। ଏଠି ଦେଖନ୍ତୁ, ଇଏ ଏବେ ବନି ସାରିଛି। ବହୁତ ବଢ଼ିଆ ଆଚାର ଆମର ପ୍ରସ୍ତୁତ ହେଇଯାଇଛି। କଲରଟି ବି ଆପଣ ଦେଖୁଛନ୍ତି ବହୁତ।